ଅଧ୍ୟାପକଙ୍କ ପାଇଁ କଲେଜରେ ଯୁକ୍ତ ତିନିରେ ନାଁ ଲେଖାଇବାରୁ ବଞ୍ଚିତ ଛାତ୍ର। ଏହାକୁ ନେଇ ମାମଲା ଥାନାରେ ପହଞ୍ଚିଥିଲା। ବାଲେଶ୍ୱର ଜିଲ୍ଲାର ପାକର ପଞ୍ଚାୟତ ମଲ୍ଲିପୁର ଗାଁର ମଣିଭଦ୍ର ମଲ୍ଲିକଙ୍କ ପୁଅ କରୁଣାକର ଉପେନ୍ଦ୍ରନାଥ କଲେଜରେ ଯୁକ୍ତ ତିନି ପ୍ରାଣୀ ବିଜ୍ଞାନରେ ସ୍ପଟରେ ଆଡମିସନ କରିଥିଲେ। ଏହାପରେ ତାଙ୍କୁ ରୋଲ ନମ୍ବର, ଟଙ୍କା ରସିଦ ଓ ଟାଇମ୍ ଟେବୁଲ କଲେଜ ପକ୍ଷରୁ ମିଳିଥିଲା। ଗତକାଲି ୟୁଏନ୍ କଲେଜ ଦୁଇ ଜଣ କର୍ମଚାରୀ ଛାତ୍ର କରୁଣାକରଙ୍କ ପାଖରେ ପହଞ୍ଚି ଦରଖାସ୍ତରେ ଦସ୍ତଖତ ନେଇ ଆଡମିସନ ହୋଇପାରିବ ନାହିଁ ବୋଲି କହିଥିଲେ ସୋରରେ ଏବଂ ଗୋପାଳପୁର କଲେଜରେ ନାମଲେଖା ହେବ ବୋଲି କହି ତାଙ୍କୁ ସେଠାକୁ ନେଇଯାଇଥିଲେ। ତେବେ ଗୋପାଳପୁର କଲେଜରେ ଆଡମିସନରେ ବିଫଳ ହେବାରୁ ଦୁଇ କର୍ମଚାରୀ ଛାତ୍ର କରୁଣାଙ୍କୁ ପାଖର ଛକରେ ଛାଡ଼ି ପଳାଇଥିଲେ। ଏନେଇ ସୋର ଥାନାରେ ଅଭିଯୋଗ ପରେ ୟୁଏନ୍ କଲେଜର କିଛି କର୍ମଚାରୀ ଥାନା ପରିସରରେ ପହଞ୍ଚି ଛାତ୍ରକୁ ବୁଝାଇଥିଲେ। ଶେଷରେ ଛାତ୍ର ଜଣକ ଆଡମିସନ ହୋଇ ନ ପାରିବା ଜାଣି କାନ୍ଦି କାନ୍ଦି ଘରକୁ ଫେରିଯାଇଥିଲେ। ଏ ସମ୍ପର୍କରେ କଲେଜ ଅଧ୍ୟକ୍ଷ ମନୋଜ ମହାନ୍ତିଙ୍କୁ ଫୋନ୍ରେ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ।
କଲେଜରେ ସ୍ପଟ୍ ସିଲେକ୍ସନରେ ଆଡ଼ମିସନ୍ ହୋଇଥିଲି। ତାପରେ ଦ୍ୱିତୀୟ ସ୍ପଟ୍ ସିଲେକ୍ସନରେ ମୋତେ ସୋର କଲେଜରେ ସିଲେକ୍ସନ୍ କଲେ। ତେଣୁ ସେମାନେ କହିଲେ ଯେ ଆପଣ TC କାଢ଼ି ଆଣନ୍ତୁ ଅନ୍ୟ କଲେଜରେ, ମୋତେ ଆପଣ ସୋର କଲେଜରେ ଆଡ଼ମିସନ୍ କରନ୍ତୁ। ମୁଁ ଆଡ଼ମିସନ୍ କରିଥିଲି। ଆଡ଼ମିସନ୍ କଲା ପରେ 124 ଟଙ୍କାର ରସିଦ ଗୋଟେ ଦେଇଥିଲେ, ପଇଠ କରିଥିଲି ସେ 124 ଟଙ୍କା। ସେମାନେ ଆଉ ମୋ ରୋଲ୍ ନମ୍ବର ଦେଇଥିଲେ, ମୋ ସିରିଏଲ୍ ନମ୍ବର ଦେଇଥିଲେ। ସେମାନେ ମୋତେ ଘର ପାଖରେ ଆସି ଗୋଟେ ଦସ୍ତଖତ ନେଇଗଲେ ମୋର। ନେଇଗଲା ପରେ ସେମାନେ ମୋତେ ଗୋପାଳପୁର କଲେଜ ନେଇଯାଇଥିଲେ। ଆଶୁତୋଷ ମିଶ୍ର ସାର୍ ଆଉ ଜଣେ କିଏ ସାର୍, ମୁଁ ତାଙ୍କୁ ଚିହ୍ନିନି, ଅନ୍ୟ ଜଣେ କିଏ। ଆଉ ସେମାନେ ମୋତେ ନେଇଯାଇଥିଲେ ଗୋପାଳପୁର କଲେଜ ଆଡ଼ମିସନ୍ କରିଦେବା ପାଇଁ। ଆଡ଼ମିସନ୍ ବିଫଳ ହେଲା। ତେଣୁ ମୁଁ ବର୍ତ୍ତମାନ ଚାହୁଁଛି, ମୁଁ କିଛି ନ୍ୟାୟ ଚାହୁଁଛି। କୌଣସି କୂଳରେ ହେଲିନି, ବାପାଙ୍କର ପୁଅ ହେଇକି ଜଣେ ଗୋଟେ ଯଦି ବାପାଙ୍କୁ ସାହାଯ୍ୟ ନ କରିପାରିବ, ସେ ପୁଅର ଲାଭ କ'ଣ? ଆଉ ମୁଁ କୌଣସି କୂଳରେ ହେଇପାରୁନାହିଁ।